ମାନବ ସେବା ହିଁ ମାଧବ ସେବା। ସମାଜ ସେବାରେ ସମର୍ପିତ ସଦାଶିବ। ମଣିଷ ନିଜର ସ୍ୱାର୍ଥ ଅପେକ୍ଷା ଅନ୍ୟର ସେବା କରିପାରିଲେ ଏଥିରୁ ଯେଉଁ ଶାନ୍ତି ମିଳେ, ତାହା ମନ ଓ ହୃଦୟକୁ ତୃପ୍ତି କରିଥାଏ। ରାତି ଅଧରେ କାହାର ରକ୍ତ ଦରକାର ଅବା କିଏ ଅଭାବ ଅସୁବିଧାରେ ପଡ଼ିଛି, ଖୋଜା ପଡ଼େ ସାହାଯ୍ୟକାରୀ ସଦାଶିବକୁ। ମଣିଷ ଦୁଃଖରେ ପଡ଼ିଲେ ମହାଦେବ ସଦାଶିବକୁ ଡାକିଥାଏ, କିନ୍ତୁ ଅସହାୟ ନିଃସହାୟ ଲୋକଙ୍କୁ ନରରୂପୀ ନାରାୟଣ ରୂପରେ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି ସଦାଶିବ। ଡାକ୍ତରଖାନାରେ ଗରିବ ରୋଗୀ ଅସୁବିଧାରେ ପଡ଼ିଲେ ଆବଶ୍ୟକ କ୍ଷେତ୍ରରେ ସଦାଶିବ ଯୋଗାଇ ଦେଇଥାନ୍ତି ରକ୍ତ, ଭୋକ ମେଣ୍ଟାଇବା ପାଇଁ ଦେଇଥାନ୍ତି ରନ୍ଧା ଖାଦ୍ୟ। ଅଭାବରେ ପଡ଼ିଥିବା ଗରିବଙ୍କୁ ସାମର୍ଥ୍ୟ ମତେ ଦେଇଥାନ୍ତି ଅର୍ଥ ସହାୟତା।
ବାସ୍ତବିକ ଆମେ ଆମର ଦୁଇ ଦୁଇଟି ଅର୍ଗାନାଇଜେସନ୍ ଅଛି, ଗୋଟେ ସମର୍ପିତ, ଗୋଟେ ସେବା। ଆମେ ଆମ ନିଜ ନିଜ ଭିତରେ କଲେକ୍ସନ୍ କରିକି ଆଜିକି 120 ଦିନ ହେଇଯିବ, ବିଭିନ୍ନ ସ୍ଥାନରେ ଦେଇଛୁ, ରାସନ ଦେଇଛୁ, ରନ୍ଧା ଖାଦ୍ୟ ଦେଇଛୁ। ଆଉ ଏମାନଙ୍କର ତ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଚାଲିଛି ଡେଲି ସନ୍ଧ୍ୟାରେ। ସେଥିସହିତ ରକ୍ତଦାନ ଶିବିର ମଧ୍ୟ ଆମେ କରିସାରିଲୁଣୁ। ଆଜି ବି ଥିଲା, କ୍ୟାମ୍ପ ଥିଲା। ତା ସାଙ୍ଗରେ କମିଶନରେଟ୍ ପୋଲିସ ସାଙ୍ଗରେ ମିଶିକି ମଧ୍ୟ ଆମେ 8ଟି ଶିବିର କରିସାରିଲୁଣି। ସମୁଦାୟ 22ଟି ଶିବିର ଆଜି ପର୍ଯ୍ୟନ୍ତ କରିଛୁ।
ସଦାଶିବଙ୍କ ଏହି ସେବା ଗୁଣ ପାଇଁ ରାଜଧାନୀଠାରୁ ଆରମ୍ଭ କରି ରାଜ୍ୟସାରା ତାଙ୍କର ସ୍ୱତନ୍ତ୍ର ଖ୍ୟାତି ରହିଛି। ସମର୍ପିତ ନାମରେ ଏକ ସେବା ଅନୁଷ୍ଠାନ ମାଧ୍ୟମରେ ଦୁଃଖୀ ରଙ୍କିଙ୍କ ଅଭାବ ଦୂର କରିବାକୁ ପ୍ରୟାସ ଜାରି ରଖିଛନ୍ତି ସମାଜସେବୀ ସଦାଶିବ ଜେନା। ପ୍ରତି ରବିବାର ସମର୍ପିତ ଅନୁଷ୍ଠାନ ପକ୍ଷରୁ ଅସହାୟ ଗରିବ ବୃଦ୍ଧ ବୃଦ୍ଧାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ସେମାନଙ୍କ ଭୋକ ମେଣ୍ଟାଇବାରେ ସହାୟକ ହୋଇଥାଏ। କେବଳ ମଣିଷ ନୁହେଁ, କରୋନା କଟକଣା ସମୟରେ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ସହ ପଶୁ ପକ୍ଷୀଙ୍କୁ ନିୟମିତ ଖାଦ୍ୟ ଦେଇ ନିଜର ମାନବିକତା ଓ ଆଦରର ମନୋଭାବ ପ୍ରତିପାଦିତ କରିଆସୁଛନ୍ତି ସେ।
ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଲକଡାଉନର ଯେବେଠୁ ପ୍ରଧାନମନ୍ତ୍ରୀ ଜନତା କର୍ଫ୍ୟୁ ଲଗେଇଲେ, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ କୌଣସି ଦିନ ବନ୍ଦ ନାହିଁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମେ ଆମ ପିଲାମାନେ ବାହାରି ପଳାଶୁଣିଠାରୁ ବାହାରୁ ଏପଟେ ନଖରା ପର୍ଯ୍ୟନ୍ତ ଯାଇ ପୁଣି ନଖରାରେ ବୁଲିକି ଆସୁ। ତା ଭିତରେ ଯାହା ପଶୁପକ୍ଷୀ କେବେ କେବେ ଆମକୁ ରାସ୍ତାରେ କିଛି ଲୋକ ମଧ୍ୟ ଜୁଟନ୍ତି, ଯେଉଁମାନେ ଅନାହାରରେ ଥାଆନ୍ତି, ତାଙ୍କୁ ମଧ୍ୟ କିଛି ଖାଇବା ଆମେ ଦେଇକି ଆସୁ।
ଓଡ଼ିଶାରେ ରକ୍ତର ଅଭାବ ମେଣ୍ଟାଇବା ନିମନ୍ତେ ନିୟମିତ ରକ୍ତଦାନ ଶିବିର ଆୟୋଜିତ କରିଥାନ୍ତି। ଓଡ଼ିଶାର କୋଣ ଅନୁକୋଣରେ ରକ୍ତ ଆବଶ୍ୟକ ପଡ଼ୁଥିବା ରୋଗୀଙ୍କ ପାଇଁ ଖୁବ୍ କମ୍ ସମୟରେ ରକ୍ତ ଯୋଗାଡ଼ କରିଥାନ୍ତି ସଦାଶିବ।
ସେଥିସହିତ ରକ୍ତଦାନ ଶିବିର ମଧ୍ୟ ଆମେ କରିସାରିଲୁଣୁ। ଆଜି ବି ଥିଲା, କ୍ୟାମ୍ପ ଥିଲା। ବର୍ତ୍ତମାନ ତ ସରକାରଙ୍କର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଅଛି କରୋନା ପାଇଁ 25ରୁ 30 ୟୁନିଟ୍, 25ରୁ 30 ୟୁନିଟ୍ ହିଁ ଆମେ କଲେକ୍ସନ୍ କରୁଛୁ।
ନିଜ ପରିବାରର ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଧ୍ୟାନ ନ ଦେଇ ଦରିଦ୍ର ନାରାୟଣଙ୍କ ସେବାରେ ସମର୍ପିତ ସଦାଶିବ ସବୁବେଳେ ହସ ହସ ମୁହଁରେ ସେବା କରି ଚାଲିଛନ୍ତି। ତାଙ୍କର ଏହି ମହତ ସେବା କାର୍ଯ୍ୟ ପାଇଁ ବିଭିନ୍ନ ରାଜ୍ୟରେ ସଦାଶିବ ସମ୍ବର୍ଦ୍ଧିତ ହୋଇଛନ୍ତି। ମଣିଷ ଓ ପଶୁପକ୍ଷୀ ସେବାରେ ସମର୍ପିତ ସଦାଶିବଙ୍କୁ ଲୋକେ ତାଙ୍କୁ ନିଜ ମଣିଷ ପଣିଆ ପାଇଁ ପ୍ରଶଂସା ଯେତିକି କରନ୍ତି, ତାଠାରୁ ଅଧିକ ଭଲ ପାଆନ୍ତି। ମେଟ୍ରୋ ଟିଭି ପରିବାର ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ସେ ଏହିପରି ଭାବରେ ସେବା କରିଚାଲନ୍ତୁ ବୋଲି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି। Bureau report, Metro TV.